ଆମର ଦୁଇ ପଟରେ ଯେଉଁ ନଈଟାକୁ ପୋତି ଦେଇଛନ୍ତି, ସେ ଆମର ଏଇନା ବର୍ତ୍ତମାନ ପାଣି ହେଲେ ଆମେ କ'ଣ କରିବୁ?
ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ ଶାସନ ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀମାନେ। ହଜାର ହଜାର ହେକ୍ଟର ଚାଷ ଜମି ଏବେ ଉଜୁଡ଼ି ଯିବା ଆଶଙ୍କାରେ ଚାଷୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜିରା ଅଞ୍ଚଳରେ। ଏ ଅଞ୍ଚଳରେ ଥିବା ଗୋବରୀ ନଦୀ ଉପରେ ଜଳସମ୍ପଦ ବିଭାଗ ତରଫରୁ ଏକ ନୂତନ ପୋଲ ନିର୍ମାଣ ହେଉଛି। ନୂତନ ପୋଲ ନିର୍ମାଣ ହେବା ପୂର୍ବରୁ ପୁରୁଣା ପୋଲଟିକୁ ବିଭାଗ ତରଫରୁ ଭାଙ୍ଗି ଦିଆଯାଇଛି। ମୌସୁମୀ ବର୍ଷା ଆରମ୍ଭ ହୋଇସାରିଥିବାରୁ ଏବେ ନୂତନ ପୋଲ ନିର୍ମାଣ ସମ୍ଭବ ହୋଇପାରୁନି।
ଗୋପାଳଚନ୍ଦ୍ର ବସ୍ତିଆ ପୋଲ ଉପରେ ଆମେ ସମ୍ପୂର୍ଣ୍ଣ ସେ ନଈ ସେପଟରେ ଯେଉଁ 15-20 ଘର ବାସବାସ କରୁଛନ୍ତି, ସେମାନେ ଏକମାତ୍ର ଏଇ ପୋଲ ଉପରେ ନିର୍ଭରଶୀଳ। ଇଏ ପୋଲ ନ ହେଇପାରିଲେ ବର୍ତ୍ତମାନ ବର୍ଷା ସିଜନରେ କି ନଈରେ ବନ୍ୟା ଆସିଲେ କେହି ଘରୁ ବାହାରି ପାରିବେନି। ଦୁଇରେ ଇଏ ପୋଲ ପାଇଁକା ବର୍ତ୍ତମାନ ଦେଖୁଛନ୍ତି ଯେଉଁ ନଈ ଭିତରେ ଯେଉଁ ମାଟି ଗୁଡ଼ା ଗଦା ହେଇଛି, ଇଏ ମାଟି ଯଦି କଡ଼ା ନଯାଏ ତାହେଲେ ଇଏ ନଈରେ ପାଣିର ନିଷ୍କାସିତ ହେଇପାରିବନି। ଚାଷୀ ଆମେ ତ ଚାଷ ଉପରେ ନିର୍ଭର କରୁଛୁ ନା, ଏଠି ସମସ୍ତେ ଚାଷୀବନ୍ଦୀ ଲୋକ, ତେଣୁ ବର୍ତ୍ତମାନ ଚାଷର ବିପର୍ଯ୍ୟସ୍ତ ହେବ। ଆଉ ଦ୍ୱିତୀୟତଃ ଆମେ ଗୋଟେ ମେଡ଼ିକାଲ ନେବା ପାଇଁ ଗୋଟେ ଆମ୍ବୁଲାନ୍ସ ବି ମଧ୍ୟ ନଈ ସେପଟକୁ ଯାଇପାରିବନି। ଆଉ ପିଲାଙ୍କର ପାଠପଢ଼ା ବି ବିପର୍ଯ୍ୟସ୍ତ ହେଉଛି, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ।
କେବେ ପୋଲ ସରିବ ବୋଲି ଭାବୁଛନ୍ତି?
ସେମାନେ ତ କହୁଛନ୍ତି ଆମେ 3 ବର୍ଷ ପାଇଁ ଇଏ ନେଇଛୁ, ଟେଣ୍ଡର ନେଇଛୁ ନା, 3 ବର୍ଷ ଭିତରେ ଆମେ ପୋଲ କରିପାରିବୁ।
କିଏ କହୁଛନ୍ତି?
କଣ୍ଟ୍ରାକ୍ଟର। ସରକାରଙ୍କୁ ଅନୁରୋଧ ଯେ ଏଇ ପୋଲ ପାଇଁକା ତାଙ୍କର ଯେଉଁ ରହିଛନ୍ତି ଉପର ମହଲରେ ଯେଉଁ SDO କି ଜେଇ, ଏମାନଙ୍କୁ ମାନେ ବର୍ଷା ସିଜନ ଭିତରେ ପୋଲଟାକୁ କମ୍ପ୍ଲିଟ୍ କରିବା ପାଇଁକା ଆମର ନିବେଦନ।
ଏପଟେ ପୋଲ ନିର୍ମାଣ ସ୍ଥାନରୁ ମାଟି କାଢ଼ି ନଦୀରେ ପକାଇ ଦିଆଯାଇଥିବାରୁ ଆଗକୁ ବର୍ଷା ଜଳ ନିଷ୍କାସନ ହୋଇପାରିବ ନାହିଁ। ଏନେଇ ସ୍ଥାନୀୟ ଲୋକମାନେ ଯିବା ଆସିବା ପାଇଁ ବର୍ଷା ଦିନରେ ଏକ ଅସ୍ଥାୟୀ ପୋଲ ଏବଂ ଜଳ ନିଷ୍କାସନ ପାଇଁ ନଦୀରେ ପଡ଼ିଥିବା ମାଟିକୁ ସଫାଇ କରିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
କହିବା କଥା କ'ଣ, ଏଇ ଯେଉଁ ନଈଟାକୁ ସେ କାମ କରୁଛନ୍ତି, କାମ ତ କରିପାରିବେନି, କାମ ଯାହା କରନ୍ତୁ ନ କରନ୍ତୁ, କିନ୍ତୁ ଆମର ଦୁଇ ପଟରେ ଯେଉଁ ନଈଟାକୁ ପୋତି ଦେଇଛନ୍ତି, ସେ ଆମର ଏଇନା ବର୍ତ୍ତମାନ ପାଣି ହେଲେ ଆମେ କ'ଣ କରିବୁ? ପାଣି ସମ୍ପୂର୍ଣ୍ଣ ଆମ ଢିଅକୁ ଉଠିଯିବ, ଘର ଢିଅକୁ, ମାନେ ଚାଷ ତ ଧୋଇଯିବ ନା, ନଳିତା ଫଳିତା ରହିବ କ'ଣ? ଦାବି ହେଉଛି କେବଳ ପାଣି ମାଟିଟା କାଢ଼ି ଦିଅନ୍ତୁ, ଏତିକି କଥା, ଆଉ କିଛି ନାହିଁ।
ପୀତାମ୍ବର, ଆମର ସମସ୍ୟା ବର୍ତ୍ତମାନ ପୋଲ ତ ହେଇପାରିଲାନି। ତାପରେ ଆମେ ଏଇନା ଏଠି ଦୁଇଟି ମୌଜା, ଏଠି ଆମର ହାରାହାରି 40 ଜଣ ଚାଷୀ ଅଛନ୍ତି। ଏକରେ 400 40ରୁ 50 ଏକର ନଳିତା ଚାଷ ହେଇଛି। ସେ ବର୍ତ୍ତମାନ କଟା କି ଭଲ ମନ୍ଦ ହେବ କେମିତି? ସେଠିକି ଗାଡ଼ି ଆମର ଯାଇପାରିବନି। ଆମେ କହିବା କଥା ଯେ ଗାଡ଼ି କରିବା ପାଇଁ ଗୋଟେ ଅସ୍ଥାୟୀ ଭାବରେ ଦମ୍ଭୀରା ପୋଲ କରାଯାଉ। ଆମେ କହୁଛୁ ବର୍ଷା ସିଜନ ପୂର୍ବରୁ ଏ ମାଟି ଦୁଇ କରୁ କାଢ଼ିକି ଆଉ ଆମର ଏ ଯେଉଁ ଡ୍ରେନେଜ ଅଛି, ଦୁଇ କଡ଼ ଘାସ କୁଟା ଭଲ ମନ୍ଦ ଯେଉଁ ବେଣା ଫେଣା ହେଇଛି, ତାକୁ ସରକାରୀ ସ୍ତରରେ ତାକୁ ପ୍ରଶାସନ ତରଫରୁ ତାକୁ କଢ଼ାକଢ଼ି ସଫା କରି ଯାଇ ଏ ମାଟି ଦୁଇ କଡ଼କୁ ଉଠେଇକି ଆମକୁ ଏଠି କରାଯାଉ, ଗୋଟେ ଅସ୍ଥାୟୀ ପୋଲ ଦମ୍ଭ ଭାବରେ କରାଯାଉ।
ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।